ସାବଧାନ! ଆପଣ ଖାଉଥିବା ଛେନା ଅସଲି ତ? ଆପଣଙ୍କ ସ୍ୱାସ୍ଥ୍ୟ ସହ ହେଉନାହିଁ ତ କିଛି ଖେଳ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିବାରେ ଲାଗିଛି ଅପମିଶ୍ରିତ ଛେନାର କାରବାର। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବେଆଇନ କାରଖାନା ଗୁଡ଼ିକ ପାଖରେ ନା ଅଛି ଖାଦ୍ୟ ସୁରକ୍ଷା ବିଭାଗର କୌଣସି ପଞ୍ଜୀକରଣ, ନା ଅଛି ସ୍ୱଚ୍ଛତାର ନିୟମ। ଲାଭଖୋର ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଛେନାରେ ବିଭିନ୍ନ ପ୍ରକାର ପାଉଡର, ଅପମିଶ୍ରିତ ସାମଗ୍ରୀ ମିଶାଇ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଅସ୍ୱାସ୍ଥ୍ୟକର ସ୍ଥାନରେ ଛେନା ତିଆରି ହେବାର ଦୃଶ୍ୟ, ଅପରିଷ୍କାର ପାତ୍ର, ମାଛି ଭଣା ଭଣା ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଚାରିଆଡ଼େ ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଏହିଭଳି ଏକ ଅପରିଷ୍କାର ପରିବେଶରେ ପ୍ରସ୍ତୁତ ହେଉଛି ଆପଣ ଆଦରର ସହ ଖାଉଥିବା ଛେନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜାମୁଝାଡ଼ି ଅଞ୍ଚଳରେ ଦୁଇଟି ସ୍ଥାନରେ ଓ ଅସ୍ତିଆ ଅଞ୍ଚଳରେ ଗୋଟିଏ ସ୍ଥାନରେ ଚାଲିଛି ଛେନା ପ୍ରସ୍ତୁତି କାରଖାନା। ନିୟମ ଅନୁସାରେ କୌଣସି ବି ଖାଦ୍ୟ ସାମଗ୍ରୀ ତିଆରି କିମ୍ବା ବିକ୍ରି ପାଇଁ ଖାଦ୍ୟ ସୁରକ୍ଷା ବିଭାଗର ପଞ୍ଜୀକରଣ କିମ୍ବା ଲାଇସେନ୍ସ ରହିବା ବାଧ୍ୟତାମୂଳକ। ମାତ୍ର ସିମୁଳିଆରେ ଚାଲିଥିବା ଏହି ବେଆଇନ ଛେନା ଭାଟିଗୁଡ଼ିକ ପାଖରେ କୌଣସି ସରକାରୀ ଅନୁମତି ନାହିଁ। କେବଳ ସେତିକି ନୁହେଁ, ଅଧିକ ଛେନା କାଢ଼ିବା ଓ ଓଜନ ବଢ଼ାଇବା ପାଇଁ ଏଥିରେ ବିଭିନ୍ନ ପ୍ରକାର ପାଉଡର ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହେଉଛି। ଏହି ଅପମିଶ୍ରିତ ଛେନା ସିମୁଳିଆ ବ୍ଲକ ସମେତ ପଡ଼ୋଶୀ ଅଞ୍ଚଳଗୁଡ଼ିକର ମିଠା ଦୋକାନ, ହୋଟେଲ ଓ ବଜାରକୁ ସପ୍ଲାଇ କରାଯାଉଛି। ଏଭଳି ଛେନା ଖାଇବା ଦ୍ୱାରା ଲୋକଙ୍କର କଣ କ୍ଷତି ହେବ, ତାହା ପରୀକ୍ଷାଗାର ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଖାଦ୍ୟ ସୁରକ୍ଷା ଅଧିକାରିଣୀ ପ୍ରକାଶ କରିଛନ୍ତି। ତା ସହିତ ଖୁବ୍ ଶୀଘ୍ର ଏହି ସ୍ଥାନ ଗୁଡ଼ିକରେ ଯାଞ୍ଚ କରାଯିବା ନେଇ ପ୍ରକାଶ କରିଛନ୍ତି। ଏଫଭିଓ ସବୁ ଜାଣି ମଧ୍ୟ ପ୍ରଶାସନ ଓ ଖାଦ୍ୟ ସୁରକ୍ଷା ବିଭାଗ କାହିଁକି ଚୁପ୍ ବସିଛି? କାହା ସାହସରେ ଚାଲିଛି ଏହି କାରବାର? ଲୋକଙ୍କ ସ୍ୱାସ୍ଥ୍ୟ ସହ ଖୋଲାଖୋଲି ଖେଳ ଚାଲିଛି ସିମୁଳିଆ ବ୍ଲକରେ। ନା ଅଛି ଖାଦ୍ୟ ସୁରକ୍ଷା ଆଇନର ଭୟ, ନା ଅଛି ପରିଷ୍କାର ପରିଚ୍ଛନ୍ନତା। ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିବା ଏହି ଅପମିଶ୍ରିତ ଛେନା ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟଗତ ବିପଦ ସୃଷ୍ଟି କରୁଛି କି, ଏବେ ଦେଖିବାକୁ ବାକି ରହିଲା। ବେଆଇନ ଛେନା ବ୍ୟବସାୟୀଙ୍କ ବିରୋଧରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିଭାଗ। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।